ସ୍ୱାମୀ ବିବେକାନନ୍ଦ, ଯିଏକି ଆମ ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ୱେଷ୍ଟର୍ଣ୍ଣ ମାନେ ପାଶ୍ଚାତ୍ୟ ଦେଶରେ ସବୁଠୁ ବୃହତ ମହାତ୍ମା ଦେଇଥିଲେ, ସେ ହେଲେ ସ୍ୱାମୀ ବିବେକାନନ୍ଦ, ଯାହାଙ୍କର ପୁରାତନ ନାମ ଥିଲା ନରେନ୍ଦ୍ରନାଥ ଦତ୍ତ। ସେ 12 ଜାନୁଆରୀ 1863ରେ ଜନ୍ମଗ୍ରହଣ କରିଥିଲେ। 12 ଜାନୁଆରୀ ମାନେ ଆଜି ଦିନ, ଯେଉଁଟାକି ଆମେ ଭିଡ଼ିଓ ବନାଉଛନ୍ତି, 12 ଜାନୁଆରୀକୁ ଆମେ ନ୍ୟାସନାଲ୍ ୟୁଥ୍ ଡେ ବୋଲି ମନାଯାଏ। ଯେହେତୁ ସେ ଜଣେ ଯୁବପିଢ଼ିକୁ ବହୁତ ଦିଗ୍ଦର୍ଶନ ସହ ସାମାଜିକ ଉନ୍ନତିରେ ସେ ବହୁତ ହାତ ଦେଇଥିଲେ ଆଉ ତାଙ୍କର ବାଣୀ ବହୁତ ଭଲ ଥିଲା, ତ ସେଥିପାଇଁ ତାଙ୍କ ଜନ୍ମବାର୍ଷିକକୁ ଆମେ ନ୍ୟାସନାଲ୍ ୟୁଥ୍ ଡେ ଭଳି ପାଳନ କରୁ। ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ ଥିଲେ ରାମକୃଷ୍ଣ ପରମହଂସ। ରାମକୃଷ୍ଣ ପରମହଂସ, ଯିଏକି ତାଙ୍କୁ ସ୍ୱାମୀ ବିବେକାନନ୍ଦକୁ ଉଚିତ ଦିଗ୍ଦର୍ଶନ ଦେଇକି ଆଗକୁ ବଢ଼ିବାକୁ ପ୍ରେରିତ କରିଥିଲେ। ସ୍ୱାମୀ ବିବେକାନନ୍ଦଙ୍କର ମେନ୍ ଯେଉଁଥିରେ ସେ ଜଣେ ସଫଳ ପୁରୁଷ ବା ବ୍ୟକ୍ତିତ୍ୱ ହୋଇପାରିଥିଲେ, ସେ ହେଲେ ୟୋଗା ଆଣ୍ଡ ଅଦ୍ୱୈତ ବେଦାନ୍ତ କା philosophy to in western world. ମତଲବ ୟୋଗା ଆଉ ଅଦ୍ୱୈତ ବେଦାନ୍ତରେ ଆମର ଯେଉଁ ଭାରତୀୟ ପରମ୍ପରା ବା ସଂସ୍କୃତିକୁ ସେ ପାଶ୍ଚାତ୍ୟ ଦେଶରେ ଜଣେ ବହୁତ ବଡ଼ ବିଚାରକ ଭାବେ ସେ ଉପଦେଷ୍ଟା କରିଥିଲେ, ଯାହାକି ସେ ବହୁତ ଚର୍ଚ୍ଚିତ ପୁରୁଷ ହୋଇପାରିଥିଲେ। 1893ରେ ଚିକାଗୋ ସମ୍ମିଳନୀରେ ସେ ଯେତେବେଳେ ଭାଷଣ ଦେଇକି କହିଥିଲେ ଯେ ବ୍ରଦର ଆଣ୍ଡ ସିଷ୍ଟର, ସେଇଠୁ ସେ ପ୍ରସିଦ୍ଧି ଲାଭ କରିଥିଲେ। ମାନେ କୌଣସି ୱେଷ୍ଟର୍ଣ୍ଣ ୱାର୍ଲଡରେ ସେତେବେଳେ ଭାତୃଭାବର ନଥିଲା, ତ ସେ ସମସ୍ତଙ୍କୁ କହିଥିଲେ ଆମେ ସମସ୍ତେ ଅଦ୍ୱୈତ ବେଦାନ୍ତର ଫିଲୋସଫି ଦ୍ୱାରା ସେ ସମସ୍ତଙ୍କୁ କହିଥିଲେ ଯେ ଆମେ ସମସ୍ତେ ଭାତୃଭାବରେ, ଆମେ ବସୁଧୈବ କୁଟୁମ୍ବକମ୍, ଆମେ ସମସ୍ତେ ଏକ, ଆମେ ସମସ୍ତେ ଜଡ଼, ସମସ୍ତେ ଏକ। ଏଭଳି ସେ ଭାଷଣ ଦେଇକି ସମସ୍ତଙ୍କୁ ଚକିତ କରିଥିଲେ। ଆଉ ଏଇଠୁ ସେ ତାଙ୍କର ଜୀବନ ବିଲକୁଲ ଚେଞ୍ଜ ଯାଇଥିଲା। ଏ 1893 ଚିକାଗୋରେ ଆମେରିକାରେ ଯେଉଁ ଭାଷଣ ଦେଇଥିଲେ, ସେ ୱେଷ୍ଟର୍ଣ୍ଣ ୱାର୍ଲଡରେ ତାଙ୍କ ବିଚାର ରଖିଥିଲେ, ଯାହାକି ଆମର ଭାରତୀୟ ସଂସ୍କୃତି ଆଉ ଭାରତୀୟ ପରମ୍ପରାକୁ ଆଗକୁ ବହୁତ ଆଗକୁ ବଜାୟ ରଖିଛି ତାଙ୍କର ସେ ଭାଷଣରୁ। ଆମେ ତାଙ୍କ ବିଚାର ବିଷୟରେ କିଛି ଡିସ୍କସନ୍ କରିବା ଯେ ସେ କିଭଳି ଭାବେ ଆମ ଭାରତୀୟ ସଂସ୍କୃତିକୁ ଆଗକୁ ନେଇ କିଭଳି ସେ ବିଚାର ରଖୁଥିଲେ, ଆମ ଯେଉଁ ଯୁବପିଢ଼ି ବା ସମାଜ ପାଇଁ ତାଙ୍କର କିଭଳି ପଜିଟିଭ ବିଚାର ଥିଲା, ସେ ବିଷୟରେ ଆମେ ଏ ବିଷୟରେ ଟିକେ ବିଚାର କରିବା। ସେ ତାଙ୍କର ପ୍ରଥମ କଥା କହୁଥିଲେ ଯେ individuality is immoral, universalism is moral. ସେ କହୁଥିଲେ ଯେ ଯେତେବେଳେ ଇଣ୍ଡିଭିଜୁଆଲିଟି ମାନେ ଯେଉଁଠି ଇଣ୍ଡିଭିଜୁଆଲିଟି ମାନେ ମୁଁର ଅର୍ଥ ଆସିଲା, ସେ ହେଉଛି ଆମର ଇମୋରାଲ ମାନେ ସେ ହେଉଛି ଅନୈତିକ, ଆଉ ଯେଉଁଠି ମୋରାଲ ହେଲା ସେ ହେଲା ନୈତିକ। ଏ ଦୁଇଟି ୱାର୍ଡ ବିଷୟରେ ଆପଣ ବିସ୍ତାର ଭାବେ ଜାଣିପାରିବେ ଯେ ଇଣ୍ଡିଭିଜୁଆଲିଟି ମାନେ ଯେଉଁଠି ମୋର ବିଚାର ଅଛି, ଯେଉଁଠିକି ସେଲଫିସ୍ ୱାର୍ଡ କହୁଛନ୍ତି ସେ, ଆଉ ୟୁନିଭର୍ସାଲିଜିମ୍ କହୁଛନ୍ତି ଯେ ଅନସେଲଫିସ୍। ସେ କହୁଛନ୍ତି ଯେ ଯଦି ଯେଉଁଠି ଆମେ ସମସ୍ତେ ବସୁଧୈବ କୁଟୁମ୍ବକମ୍, ସମସ୍ତେ ଏକ, ତାହେଲେ ଯେଉଁଠି ଇଏ ଅଦ୍ୱୈତ ବେଦାନ୍ତ ଫିଲୋସଫିରେ ସେ କହୁଛନ୍ତି ଯଦି ମାନେ ମୁଁ ଗୋଟେ ଯଦି ଜଡ଼ ବା ମୁଁ ଗୋଟେ ଯଦି ଜୀବ, ତାହେଲେ ଯଦି ଅଲଗା ରାଜ୍ୟରେ ବା ଅଲଗା ଜାଗାରେ ଜଣେ ଅଛି, ତା ପାଖରେ ବି ତ ସେଇ ଜୀବନ ଚାଲିଛି। ତାମାନେ ମନେକର ଜଣେ ବିଦେଶରେ ଅଛି, ବାହାର ଦେଶରେ ଅଛି, ତା ପାଖରେ ବି ତାର ସେଇ ରକ୍ତ ଅଛି, ଆଖି ଅଛି, କାନ ଅଛି, ତା ପାଖରେ ବି ଆମ ଭଳିଆ ଜୀବନ ଅଛି। ଯଦି ଆମେ ସମସ୍ତେ ସମାନ, ତାହେଲେ ସମସ୍ତେ ତ ଆମେ ୟୁନିଭର୍ସାଲିଜିମରେ ଆସିବା, ତ ଇଣ୍ଡିଭିଜୁଆଲିଟିର କାହିଁକି ଏଠି ପ୍ରଶ୍ନ ଉଠୁଛି? ମାନେ ଆମେ ସମସ୍ତେ ଯଦି ସମାନ, ଜଡ଼ ଯଦି ସମସ୍ତେ ଗୋଟିଏ, ତାହେଲେ ଆମେ ଇଣ୍ଡିଭିଜୁଆଲିଟି କାହିଁକି? ଯେଉଁଠି ମୁଁର, ସେ କହୁଛନ୍ତି ଯେଉଁଠି ମୁଁର ଭେଦଭାବ ଆସିଛି, ସେଇଠି ସେଲଫିସ୍ର ଉତ୍ପନ୍ନ ହେଉଛି, ମାନେ ସେଇଠି ସ୍ୱାର୍ଥର ଉତ୍ପନ୍ନ ହେଉଛି। ଯଦି ମୁଁ ଆଜି ଯେଉଁ ପ୍ରୋବ୍ଲେମ୍ ହେଉଛି ଦୁନିଆ ବା ସମାଜରେ, କେମିତି ପ୍ରୋବ୍ଲେମ୍ ହେଉଛି? ଯେ ସେଲଫିସ୍ର ପ୍ରୋବ୍ଲେମ୍ ହେଉଛି। ସେ ସେଲଫିସ୍କି ଇମୋରାଲ କହିଛନ୍ତି। ସେ ସେଲଫିସ୍କୁ କହୁଛନ୍ତି, ଇଣ୍ଡିଭିଜୁଆଲିଟିକୁ କହୁଛନ୍ତି ଯେ ଅନୈତିକ। ଯେ ଇଣ୍ଡିଭିଜୁଆଲିଟି କୌଣସି ନିଜ ଯେଉଁ ସ୍ୱାର୍ଥ ପାଇଁ ଯେଉଁଟା ହୁଏ, ସେଲଫିସ୍ ବା ନିଜ ସ୍ୱାର୍ଥ ପାଇଁ ହୁଏ, ସେ ହେଉଛି ଅନୈତିକ। ଆଉ ସେ କହୁଛନ୍ତି ୟୁନିଭର୍ସାଲିଜିମ୍ is moral, ମାନେ ନୈତିକ। ମନେକର ଗୋଟେ ସମୂହ, ଗୋଟେ ସମାଜ ପାଇଁ ଯିଏ ଭଲ କାର୍ଯ୍ୟ କରେ, ସେ ହେଉଛି ନୈତିକ। ଆପଣମାନେ ଦେଖିପାରୁଥିବେ ଆଜିକାଲି ସାଧାରଣ ଉଦାହରଣରେ ଇଣ୍ଡିଭିଜୁଆଲିଟିର କ'ଣ ପାୱାର ଅଛି। ଯଦି ଜଣେ କି ଇଣ୍ଡିଭିଜୁଆଲ ତା ପଦବୀରେ ଅଛି ବା କୌଣସି ଜାଗାରେ ଅଛି, ତାହେଲେ ସେ କରପସନ୍ କରୁଛି। କରପସନ୍ କାହିଁକି କରୁଛି? ସେ ତା ନିଜ ପାଇଁ କରୁଛି, କାହିଁକିନା ସେତିକିରେ ତାର ପରିବାର ଚଳିପାରିବ। କିନ୍ତୁ ତାର ଆହୁରି ଇଚ୍ଛା ଅଛି, ଇଣ୍ଡିଭିଜୁଆଲିଟି। ମନେକର ସେ ତାର ଇଚ୍ଛା ପୂରଣ କରିବା ପାଇଁ ତାର ସେ ସ୍ୱାର୍ଥକୁ ଆପଣେଇକି କିଛି ଖରାପ କାମ କରୁଛି। ଯେହେତୁ ସେ ଏକକ ମନୋଭାବ ରଖୁଛି, ସେ ଯଦି ସମାଜ ପ୍ରତି ରଖିବ ତାହେଲେ ଖରାପ କିଛି ହେବନି। ତ ସେଇ ଜିନିଷ ସ୍ୱାମୀ ବିବେକାନନ୍ଦ କହିଛନ୍ତି ଯେ ପ୍ରଥମ ଯେଉଁ ତାଙ୍କର ଆମେ ଫିଲୋସଫିର ବିଚାର କରିବା ଯେ ସେ କହିଛନ୍ତି ଇଣ୍ଡିଭିଜୁଆଲିଟି is ଇମୋରାଲ, ମାନେ ଯେଉଁମାନେ ନିଜସ୍ୱରେ ବିଶ୍ୱାସ ରଖୁଛନ୍ତି ସେ ହେଉଛନ୍ତି ଅନୈତିକ। ଆଉ ଯେଉଁମାନେ ୟୁନିଭର୍ସାଲିଜିମ୍ is moral, ମାନେ ଯେଉଁମାନେ ବସୁଧୈବ ସମସ୍ତଙ୍କର ସୁବିଧା ପାଇଁ କାର୍ଯ୍ୟ କରୁଛନ୍ତି, ସେମାନେ ହେଲେ ମୋରାଲ, ମାନେ ସେମାନେ ହେଲେ ନୈତିକ। ତ ଏଇ ବିଷୟରେ ସେ ଡିସ୍କସନ୍ କରିଛନ୍ତି। ଆମେ ତାଙ୍କ ବିଚାର ବିଷୟରେ କିଛି ଡିସ୍କସନ୍ କରିବା। ସ୍ୱାମୀଜୀ ଏଜୁକେସନ୍ ଉପରେ ବି ବହୁତ ଟିପ୍ପଣୀ ଦେଇଛନ୍ତି। ସେ କହୁଛନ୍ତି ଯେ within man is all knowledge, ଯେ କୌଣସି ମଣିଷ ବା କୌଣସି ବ୍ୟକ୍ତିତ୍ୱ ସେ ତା ଜ୍ଞାନ ନେଇକି ଜନ୍ମ ହେଇଛି। ମାନେ ଆମେ କାହାକୁ ବି କହିପାରିବାନି ଯେ ତୋ ପାଖରେ ଜ୍ଞାନ ନାହିଁ, ସମସ୍ତେ ହିଁ ଜ୍ଞାନୀ। ଏ ଦୁନିଆର ବ୍ରହ୍ମାଣ୍ଡରେ ଯେତେ ବି ଲୋକ ବା ଯେତେ ବି ଆମର ମଣିଷ ଜନ୍ମ ହୋଇଛନ୍ତି, ସମସ୍ତଙ୍କ ପାଖରେ ଭଣ୍ଡାର ଜ୍ଞାନ ରହିଛି। କିନ୍ତୁ ଏତିକି କଥା, ତାଙ୍କ ଜ୍ଞାନକୁ ଆମେ ଆୱେକନ୍ କରିପାରୁନାହାନ୍ତି। ମାନେ ଟିଚରର କାମ ହେଉଛି ଯେ ଆୱେକ୍ କରିବା। ଯେତେ ଟିଚର ବା ଯେତେ ଶିକ୍ଷକ ଅଛନ୍ତି, ସେ କ'ଣ କରିବେ? ସେ ଯେଉଁ ବ୍ୟକ୍ତିତ୍ୱ ବା ଯେଉଁ ବାଳକର ଦେଖିପାରିବେ, ତାର ଜ୍ଞାନକୁ ସେ ଆୱେକନ୍ କରିବେ, ମାନେ ତାଙ୍କୁ ଜ୍ଞାନକୁ ଉପରକୁ ବଢ଼ିବାକୁ ଦେବେ। ରାମାୟଣରେ ଜାଣିଥିବେ ଯେ ହନୁମାନ ପାଖରେ କେତେ ଅପାର ଶକ୍ତି ଥିଲା, କିନ୍ତୁ ତାକୁ କି ସେ ତାଙ୍କର ଜ୍ଞାନ ଭୁଲି ଯାଇଥିଲେ, ତାଙ୍କୁ କି ମନେ ପକାଇବାକୁ ପଡ଼ିଲା। କିନ୍ତୁ ଜାମ୍ବବାନ ଯେତେବେଳେ ତାଙ୍କୁ ମନେ ପକାଇଲେ, ସେ କ'ଣ ତାକୁ କି ପାୱାର ଦେଲେ ନା? ସେ ତାକୁ ପାୱାର ଦେଲେନି, କିନ୍ତୁ ତାଙ୍କୁ ସେ ତାଙ୍କ ଶକ୍ତିର ଆୱେକନ୍ କରାଇଲେ। ମାନେ ଆଜ୍ ଏ ଟିଚର ସେ ତାଙ୍କ ଶକ୍ତିକୁ ଯେ କହିଲେ ଯେ ନାଇଁ, ତମେ ଏଇ ୟୁଜ୍ କର, ତମେ ଉଡ଼ିକି ଯାଇପାରିବ ସମୁଦ୍ର ଆର ପାଖକୁ। ତ ସେଇଭଳିଆ ତ ବିବେକାନନ୍ଦ କହୁଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତିତ୍ୱ ସେ ଭରପୁର ଦୁନିଆର ବ୍ରହ୍ମାଣ୍ଡ, ମାନେ ସବୁକିଛି ଜ୍ଞାନ ତାହାରି ପାଖରେ ଅଛି। କିନ୍ତୁ ଟିଚର ବା ଯିଏ ଆମର ଗୁରୁ, ଯିଏ ଶିକ୍ଷକ, ଆମର ପ୍ୟାରେଣ୍ଟସ୍ ବା ଆମର ଘର ପରିବାର ଲୋକ, ସେ ତାଙ୍କର ଜ୍ଞାନକୁ ଆୱେକନ୍ କରିବା ଦରକାର, ଯେ ତାଙ୍କ ଜ୍ଞାନକୁ ସେ ତାଙ୍କୁ ବଢ଼ିବାକୁ ଦେବା ଦରକାର। ତ ସେ କହୁଛନ୍ତି ଯେ within man is all knowledge, ସମସ୍ତ ବ୍ୟକ୍ତିତ୍ୱ ଜ୍ଞାନ ସହିତ ହିଁ ଜନ୍ମ ହୋଇଛି। କାହାକୁ ଆମେ କମ୍ ଭାବିବାନି, ସମସ୍ତେ ସମାନ, ସମସ୍ତେ ଜ୍ଞାନର ଭଣ୍ଡାର। ସ୍ୱାମୀ ବିବେକାନନ୍ଦ ଏଜୁକେସନ୍ ସିଷ୍ଟମକୁ କହୁଛନ୍ତି ଯେ ଆମର ଯେଉଁ ଏଜୁକେସନ୍ ସିଷ୍ଟମ ଅଛି ନା, ଆମର ଯେଉଁ ଏଜୁକେସନ୍ ସିଷ୍ଟମ୍ ଅଛି, ଆମ ଏଜୁକେସନ୍ ସିଷ୍ଟମରେ ଆମେ ଗୋଟିଏ ମାନେ ଡେଲି ଆମର ଯେଉଁ କାର୍ଯ୍ୟ ଆମେ କରୁଛନ୍ତି ବା ଆମର ଯେଉଁ ପ୍ରୋବ୍ଲେମ୍, ସେଥିପାଇଁ ଆମେ ଗୋଟିଏ ମାସ୍ ବା ଏକଜୁଟତା ବି ଆଣିପାରୁନାହାନ୍ତି। ମାନେ ଆମ ଏଜୁକେସନ୍ ସିଷ୍ଟମ୍ ଏପରି ହେଇପଡ଼ିଛି ଯେ ଆମେ ଗୋଟେ ବିଗ୍ ମାସ୍ ବା ବିଗ୍ ମାସ୍ ରେଡ଼ି କରିପାରୁନାହାନ୍ତି ଯେ କୌଣସି ଠିକ୍ ଆଉ ଭୁଲ କରିବା ପାଇଁ। ଟ୍ରୁଥ୍ ଆଣ୍ଡ ରଙ୍ଗ, ମାନେ ସତ୍ୟ ଆଉ ଭୁଲର ଆମେ ବିଚାର କରିପାରୁନାହାନ୍ତି ଯେ କେଉଁଟା ସତ୍ୟ, କେଉଁଟା ଭୁଲ। ଆମେ କେବଳ ଏଜୁକେସନ୍ ପାଉଛନ୍ତି ଡିଗ୍ରୀ ପାଇଁ, ଗୋଟେ କାଗଜ ପେପର ଯେଉଁଥିରେ କି ଡିଗ୍ରୀ, କେବଳ ଡିଗ୍ରୀ ପାଇଁ ହିଁ ଆମେ ଏଜୁକେସନ୍ ସିଷ୍ଟମ୍ ଆମର ଚାଲି ରହିଛି। ଇଏ କି ସ୍ୱାମୀଜୀ ଆମ ଏଜୁକେସନ୍ ସିଷ୍ଟମକୁ ଏଭଳି କହୁଛନ୍ତି। ଆଉ ସେ ସ୍ୱାମୀଜୀଙ୍କର କିଭଳି ଇଚ୍ଛା ଯେ ଏଜୁକେସନ୍ ସିଷ୍ଟମ୍ କିଭଳି ହେବା ଦରକାର? ସେ କହୁଛନ୍ତି ଯେ ଏଭଳି ଏଜୁକେସନ୍ ସିଷ୍ଟମ୍ ହେବା ଦରକାର ଯେଉଁଥିରେ କି ଗରିବରୁ ଗରିବ ପିଲା ବି ପାଠ ପଢ଼ି ପାରୁଥିବେ। ଦେଖନ୍ତୁ, ସେତେବେଳେ କ'ଣ ଥିଲା? ସେତେବେଳେ ଏଜୁକେସନ୍ ସିଷ୍ଟମ୍ ସେତେବେଳେ ବହୁତ ଭୋକମାରି, ମାନେ ବହୁତ ଖାଇବା ପିଇବାକୁ ବହୁତ ଅସୁବିଧା ଲୋକମାନଙ୍କର ଥିଲା। ଲୋକମାନେ ଏମିତି ବି ମରିଯାଉଥିଲେ, ଖାଇବାକୁ ପାଉନଥିଲେ। ତ ସେ କହୁଥିଲେ ଯେ ଫାଷ୍ଟ ଆଗ ଗୋଟେ ମଣିଷକୁ ଫାଷ୍ଟ ଆଗ ଗୋଟେ ପେଟ ପୋଷିବା ପାଇଁ ଆଗ ଖାଇବା ଦରକାର। ଯଦି ଆମେ ଖାଇଲେ ତାପରେ ତ ଆମେ ପଢ଼ିବା ପାଇଁ ଇଚ୍ଛା ହେବ ନା। ଯେଭଳି ଆଜିକାଲି ଦେଖନ୍ତୁ ଅଙ୍ଗନବାଡ଼ି ସିଷ୍ଟମ୍। ତ ସେଭଳି ସ୍ୱାମୀଜୀଙ୍କର ବିଚାର ସେତେବେଳେ ଥିଲା ଯେ ଆମେ ଏଜୁକେସନ୍ ବିନା ଖାଲି ପେଟରେ ଆମେ ତାକୁ ପାଠ ପଢ଼େଇ ପାରିବାନି, ଫାଷ୍ଟ ତାକୁ କ'ଣ ଖାଇବାକୁ ଦେବା। ତ ସେତେବେଳେ ସେ କହିଥିଲେ ଯେ ଫାଷ୍ଟ ଆମେ ଦାରିଦ୍ର୍ୟକୁ ଦୂର କରି ଫାଷ୍ଟ ଆଗ ଖାଇକିନା ସବଳ ରହିବା, ତାପରେ ଏଠୁ ଆମେ ତାକୁ ଏଜୁକେସନ୍ ବା ଶିକ୍ଷା ଦେଇପାରିବା। ତ ସେତେବେଳେ କହିଥିବା ବିବେକାନନ୍ଦ ବର୍ତ୍ତମାନ ଆମର ଉଦାହରଣ ଦେଖିପାରୁଥିବେ ଯେ ଅଙ୍ଗନବାଡ଼ି ସିଷ୍ଟମ୍, ମାନେ ଫାଷ୍ଟ ଆଗ ଖାଇବା, ଗୋଟେ ସାଧାରଣ ପରିବାରକୁ ଆଗ ଖାଇବା ଦେବା, ଗୋଟେ ଛୁଆକୁ ଆଗ ଖାଇବାକୁ ଦେବା, ତାପରେ ସେ ଆମେ ତାକୁ ତାଠୁ ଶିକ୍ଷା, ତାକୁ ଯାହା କହିବା ସେ ତାହା କରିପାରିବ, ତାକୁ ଶିକ୍ଷା ଯେଭଳି ଚାହିଁବା ସେଭଳି ମିଳିପାରିବ। ଆଉ ସତ୍ୟ ଭୁଲର ସେ ବିଚାର କରିପାରିବ ଯେ କେଉଁଟା ସତ୍ୟ, କେଉଁଟା ଭୁଲ। ଯେ ଏମିତି ନାହିଁ କି ଆମେ କେବଳ ସାର୍ଟିଫିକେଟ୍ ପାଇଁ ପାଠ ପଢ଼ିବା, ଯେଉଁଟା ଆମେ ସତ୍ୟତାର ଆଉ ଭୁଲର ବିଚାର ବି କରିପାରିବାନି। ସେତେବେଳେ ସ୍ୱାମୀ ବିବେକାନନ୍ଦଙ୍କର ବହୁତ ବଡ଼ ବିଚାର ଥିଲା। ଯେଭଳି କି ଗୋଟିଏ ବିଚାର ଥିଲା ଯେ ସ୍ୱାମୀଜୀ କହୁଥିଲେ, ବିବେକାନନ୍ଦ କହୁଥିଲେ ଯେ ସମାଜରେ ଯେତେ ବି ଏଜୁକେଟେଡ଼ ପର୍ସନ୍ ଅଛନ୍ତି, ମୁଁ ସମସ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବି। ତ ଏମିତି କାହିଁକି କହୁଥିଲେ ସେ? ସେ କହୁଥିଲେ ଯେ ବର୍ତ୍ତମାନ ମୋତେ ଏଜୁକେସନ୍ ମିଳିଲା, ଆଜି ମୁଁ ଭଲ ଚେୟାରରେ ବସିଛି। ଆଜିକା ଡେଟ୍ରେ ମନେକର କେହି ଜଣେ ଆମର ବ୍ୟକ୍ତିତ୍ୱ ଅଛି, ଯିଏକି BDO ଅଛନ୍ତି ବା କଲେକ୍ଟର ଅଛନ୍ତି ବା ତହସିଲଦାର ଅଛନ୍ତି, ସେ କୌଣସି ଏକ ଉପାଧିରେ ଅଛନ୍ତି। ଯଦି ସେ ଉପାଧି ପାଇଲେ, ତ ସେ କାହା ପାଇଁ ପାଇଲେ? ତ ନିଜର ପରିଶ୍ରମ ପାଇଲେ। ସେ କ'ଣ ଏକୁଟିଆ ନିଜେ ପରିଶ୍ରମ କରିଥିଲେ? ସମାଜରେ ସମସ୍ତେ ତାଙ୍କ ସହିତ ସାଥ ଦେଇଥିଲେ। ଯେଭଳି କି ସେ ଯେତେବେଳେ ଛୁଆଦିନେ ସ୍କୁଲ ଯାଉଥିଲେ, ତ ସ୍କୁଲ ଗଲାବେଳେ ଯେଉଁ ବସ୍ ଥିଲା, ସେ ବସ୍ ଡ୍ରାଇଭର ବି ସାଥ ଦେଲା। ସେ ବସ୍ ଯେଉଁଠି ବନା ହେଇଥିଲା ସେ ଗ୍ୟାରେଜ ବି ତାଙ୍କ ପାଠ ପଢ଼ିବାରେ ସାଥ ଦେଲା। ଯେତେବେଳେ ସେ ଘରୁ ବାହାରିକି ସ୍କୁଲକୁ ଗଲେ, ସ୍କୁଲରେ ଯେତେବେଳେ ତାକୁ ପାଣି ପିଇବାର ଅସୁବିଧା ହେଲା, ଯେତେବେଳେ ସେ ପାଣି ପିଇଲେ, ପିଅନ ତାକୁ ପାଣି ଦେଲା, ତାଙ୍କ ପାଣି ବ୍ୟବସ୍ଥା ଥିଲା। ତାମାନେ ତାଙ୍କ ପଢ଼ାରେ ପିଅନର ବି ଭାଗିଦାର ଅଛି। ସେଥିରେ ଯେଉଁ ଟିଚର ଅଛନ୍ତି ବା ସେ ଶିକ୍ଷକ ଅଛି, ତାକୁ ମାର୍ଗଦର୍ଶନ ଦେଇକି ତାଙ୍କୁ ତାଙ୍କ ବିଦ୍ୟାକୁ ଆୱେକନ୍ କରେଇ ସେ ତାଙ୍କୁ ଆଗକୁ ବଢ଼ିବାକୁ ଦେଲେ। ସେଥିରେ କାହାର ଭାଗିଦାର ରହିଲା? ସେ ଟିଚରଙ୍କର ବି ଭାଗିଦାର ରହିଲା। ତ ଏଇ ଯେତେ ଲମ୍ବା ପ୍ରୋସିଜର ଯେଉଁ ହେଲା, ସେ ଯେତେବେଳେ ତାଙ୍କ ଉପାଧିରେ ବସିଲେ ବା ତାଙ୍କର ଯେଉଁ ଲୋକମାନଙ୍କ ସେବା ପାଇଁ ବସିଲେ, ତାଙ୍କ ଲୋକମାନଙ୍କ ସେବାରେ ସେ କ'ଣ କରିବା ଦରକାର ଥିଲା? ସେ ଲୋକମାନଙ୍କର ସେବା କରିବା ଦରକାର ଥିଲା। କିନ୍ତୁ ଯଦି ସେ କହୁଛନ୍ତି ଯେ ଯେପର୍ଯ୍ୟନ୍ତ ଏ ଦୁନିଆରେ, ସମାଜରେ ଯେପର୍ଯ୍ୟନ୍ତ ଦାରିଦ୍ର୍ୟ ରହିବ, ସେ ଏଜୁକେଟେଡ଼ ପର୍ସନ ମାନଙ୍କୁ ଦୋଷୀ ଦେବେ, ଏମିତି କାହିଁକି ସେ କହୁଛନ୍ତି? ଆଚ୍ଛା, ଏତେ ତାଙ୍କର ଯେଉଁ ପଢ଼ାରେ ଏତେ ଲୋକ ସାଥ ଦେଲେ, ଏତେ ମାନେ ତାଙ୍କ ସାଥିରେ ରହିଲେ, ତ ତାଙ୍କର ବି ତ କାମ ବନୁଛି ନା, ତାଙ୍କ ପାଇଁ କାମ କରିବାର ଅଛି। ତ ଯେଭଳି ଗୋଟେ କମ୍ପାନୀ ଆପଣ ଖୋଲିବେ, ତ କମ୍ପାନୀ କ'ଣ କହିବ ଯେ ତମେ ମୋ ପାଇଁ କ'ଣ କରିବ, ମୁଁ ତମ ପାଇଁ କରିବି, ଏଇଭଳିଆ ବଣ୍ଡିଙ୍ଗ। ତ ଯଦି ଗୋଟେ ସମାଜ ତାଙ୍କର ଭଲ କ୍ୟାରିୟର ବା ଭଲ ଉପରକୁ ନେବାକୁ ଚାହିଁଲା, ତାହେଲେ ତାଙ୍କର କର୍ତ୍ତବ୍ୟ ଯେ ସମାଜ ପାଇଁ ଗୋଟିଏ ଭଲ ସୁଦୃଢ଼ ସମାଜ ଗଠନ କରିବା ପାଇଁ। କିନ୍ତୁ ସେ କ'ଣ କରୁଛନ୍ତି? ସେ କରୁନାହାନ୍ତି। ଯଦି ସେ କରୁଥାନ୍ତେ, ତାହେଲେ ଦାରିଦ୍ର୍ୟ ନଥାନ୍ତା, ଲୋକ ଗରିବ ନଥାନ୍ତେ, ଲୋକମାନେ ଗୋଟେ ଛୋଟ କୁଡ଼ିଆ ବି ମିଳୁନି, ମାନେ ରାସ୍ତା କାନ୍ଥରେ ଗୋଟେ ଗୋଟିଏ ପାଲ ଟେଣ୍ଟ ଟାଣିକି ରହୁଛନ୍ତି। ତାହେଲେ ସେ ତ କହୁଛନ୍ତି, ତାହେଲେ ମୁଁ ଯେତେ ଯେତେ ସାମାଜିକରେ ସେ ତାଙ୍କୁ ଉପରକୁ ବଢ଼ିବାକୁ ଦେଲେ, ଯେତେବେଳେ ସେ ପାଠ ପଢ଼ିକି ବଡ଼ ଲୋକ ହେଲେ, ତାହେଲେ ସେ ତ କିଛି କଲେନି। ତାମାନେ ତ ସେ ବ୍ରେକ୍ କଲେ, ଚେନ୍ ବ୍ରେକ୍ କଲେ। ଯେମିତି କମ୍ପାନୀ, ଯଦି କମ୍ପାନୀ ତୁମକୁ ସବୁ ସୁବିଧା ଦେଉଛି, ତ କମ୍ପାନୀ ଦରମା ଦେଉଛି, ସବୁ ଦେଉଛି, ତୁମଠୁ ସେମିତି କାମ ନେବ। ତ ଯଦି ତୁମେ ସମାଜ ତୁମର ବଡ଼ ହେବାରେ ବା ତୁମକୁ ପଦବୀ ପାଇବାରେ ଏତେ ହେଲ୍ପ କଲା, ତାହେଲେ ତୁମେ ତୁମର ଯେତେବେଳେ କାମ କରିବାର ବାରି ଆସିଲା ସମାଜ ପାଇଁ, ତୁମେ କ'ଣ କଲ? ତୁମେ କିଛି କଲନି। ସେଥିପାଇଁ ତ ଏତେ ଦାରିଦ୍ର୍ୟ ହେଇକିନା ବୁଲୁଛନ୍ତି। ତ ସେ କହୁଛନ୍ତି ଯେ ଯେପର୍ଯ୍ୟନ୍ତ ଦେଶରୁ ଦାରିଦ୍ର୍ୟ ଦୂର ନ ହେବ, ସେ ପର୍ଯ୍ୟନ୍ତ ସେ ପ୍ରତ୍ୟେକ ଶିକ୍ଷିତ ବ୍ୟକ୍ତିକୁ ଦୋଷୀ ସାବ୍ୟସ୍ତ କରିବେ। ମାନେ ସେତେବେଳେ ସ୍ୱାମୀ ବିବେକାନନ୍ଦଙ୍କର ଏଭଳି ବିଚାରଧାରା ଥିଲା, କାହିଁକିନା ସେ ଅଦ୍ୱୈତ ବେଦାନ୍ତରୁ ଫିଲୋସଫିକୁ ମାନିକି ସେ ଚାଲିଥିଲେ ଯେ ସମସ୍ତେ ଏକ, ସମସ୍ତେ ଆମେ ଜଡ଼ ସମସ୍ତେ। କିନ୍ତୁ ଆମେ କ'ଣ କରୁଛନ୍ତି? ଆରେ, ମୋ ଅଜା ତ ମୋତେ ପାଠ ପଢ଼ିଲା ବେଳେ ମୋତେ ଏଇଟା ଖାଇବାକୁ ଦେଇଥିଲା, ଆଉ ମୋ ମା ମୋର ଏଇ ସେବା କରିଥିଲେ, ବାପା ମୋର ଏଇ ସେବା କରିଥିଲେ। କ'ଣ କେବଳ ଆପଣଙ୍କ ପରିବାର, ଆପଣ ଯେଉଁ ରାସ୍ତାରେ କି ଯେଉଁଠି ଆପଣ ଅଛନ୍ତି, କ'ଣ ପରିବାର ହିଁ କେବଳ ଅଛି? ସେଠି ପୁରା ସମାଜ ଆପଣଙ୍କ ସହିତ ହେଲ୍ପ କରିଛି। ଯେତେବେଳେ ଆପଣଙ୍କ ଘରେ ଲାଇଟ୍ ନଥିଲା, ଯେତେବେଳେ ଲାଇଟ୍ ଆସିଲା, ଲାଇଟ୍ ଆସିକି ଯେତେବେଳେ ପାଠ ପଢ଼ୁଥିଲେ, ସେ ଯେତେ ଯେଉଁ ପୋଲ ଖୁଣ୍ଟିରେ ଯେଉଁ ଚଢ଼ିଥିବା ଲାଇନମ୍ୟାନ୍ ଥିଲା, ଯିଏକି କରେଣ୍ଟ ଠିକ୍ କରିଥିଲା, ତେଣୁକରି ତ ଆପଣ ପାଠ ପଢ଼ିପାରିଲେ ନା। ତ ସମାଜରେ ସମସ୍ତଙ୍କର ଅଧିକାର ଅଛି ଆମକୁ ଭଲ ମଣିଷ ବନେଇବା ପାଇଁ ଆଉ ତୁମକୁ ସେ ଜାଗାକୁ ଆଣିବା ପାଇଁ। କିନ୍ତୁ ପରେ ଆମେ ସେ ଜିନିଷକୁ ସବୁ ଭୁଲି ଯାଉଛନ୍ତି। ତ ସେ କଥା ସେଇ କହୁଛନ୍ତି ଯେ ବିବେକାନନ୍ଦ କହୁଛନ୍ତି ଯେ ମୁଁ ପ୍ରତ୍ୟେକ ଏଜୁକେଟେଡ଼, ମାନେ ପ୍ରତ୍ୟେକ ଶିକ୍ଷିତ ଲୋକକୁ ମୁଁ ଦୋଷୀ ସାବ୍ୟସ୍ତ ମାନିବି, ଯେପର୍ଯ୍ୟନ୍ତ ଆମ ଦେଶ ସମାଜରୁ ଦାରିଦ୍ର୍ୟ ଦୂର ନ ହେଇଛି, ଭୁକମରି ବା ଅସୁବିଧା ଦୂର ନ ହେଇଛି। ତ ସେମାନେ ସମସ୍ତେ ଶିକ୍ଷିତମାନଙ୍କୁ ସେ ଦୋଷୀ ସାବ୍ୟସ୍ତ ଭାବିବେ। କି ମାନେ ବିବେକାନନ୍ଦଙ୍କର ବିଚାର ସେତେବେଳେ ମାନେ ବହୁତ ହାଇ ଲେଭେଲର ସେମାନେ ଥିଙ୍କିଂ କରୁଥିଲେ। ଆମ ମାନେ ଛୋଟ ମାଇଣ୍ଡରେ ଏଗୁଡ଼ା ଜିନିଷ ପଶିବନି। ତ ସେ ଏଭଳି ମାନେ ବସୁଧୈବ କୁଟୁମ୍ବକମ୍, ଆମେ ଆଜି କହୁଛନ୍ତି ନା ଯେ ଆମେ ସମସ୍ତେ ଭାତୃଭାବର, କିଭଳି ଆମେ ଭାତୃଭାବର ପରିଚୟ ରଖୁଛନ୍ତି? ନିଜ ପାଇଁ ତ ନିଜେ କହନ୍ତି ନା ଯେ ନିଜେ ବଞ୍ଚିଲେ ବାପର ନା, କିନ୍ତୁ ସେ ସେମିତି ନଥିଲେ। ସେ ଦୁନିଆକୁ ବଞ୍ଚିବା ପାଇଁ ଦେଉଥିଲେ। ମାନେ ତାଙ୍କର କେତେବେଳେ ମୁଁ ଭିଡ଼ିଓରେ ଯଦି ଷ୍ଟୋରି ଦେଖେ, ମାନେ ସେ ତାଙ୍କ ଛୁଆଦିନ ଏଭଳି ଥିଲେ, ତାଙ୍କୁ ମାନେ ତାଙ୍କ ଘରେ ଯାହା ଜିନିଷ ଥିଲା ସେ ସମସ୍ତଙ୍କୁ ବାହାର ଲୋକମାନଙ୍କୁ ଅର୍ପଣ ଦେଇଦେଉଥିଲେ, ଦାନ ଦେଇଦେଉଥିଲେ। ତାଙ୍କୁ ଘର ଭିତରେ ବି ବନ୍ଦ କରିକି ରଖାଯାଉଥିଲା, ହେଲେ ବି ଘର ଭିତରେ ବି ସବୁ ସାମାନ ସେ ବାହାରକୁ ଫିଙ୍ଗି ଦେଉଥିଲେ। ମାନେ ଏଭଳି ସେ ଜଣେ ମହାନ ପୁରୁଷ ଥିଲେ। ସେଥିପାଇଁ ତ ସେମାନେ ତାଙ୍କୁ କୁହାଯାଇଛି ସ୍ୱାମୀ ବିବେକାନନ୍ଦ, ମାନେ ସ୍ୱାମୀର ଉପାଧି ତାଙ୍କୁ ମିଳିଛି। ଇକ୍ୱାଲିଟି ମାନେ ସମାନତା। ତ ସ୍ୱାମୀ ବିବେକାନନ୍ଦଙ୍କର ଯେମିତି ଏଜୁକେସନ୍ ଉପରେ ତାଙ୍କର ବିଚାର ଥିଲା, ସୋ ଇକ୍ୱାଲିଟି ମାନେ ସମାନତା ଉପରେ ବି ତାଙ୍କର ବହୁତ ବିଚାର ଥିଲା ଯେ ସେ କହୁଥିଲେ ଯେ ଆମ ସମାଜରେ ଆମ ଗୋଟେ ସମୃଦ୍ଧ ସମାଜ ବା ଗୋଟେ ବିକଶିତ ସମାଜ ତାକୁ ମାନାଯିବ ଯେ ସେଠି ତା ସମାଜରେ ମହିଳାମାନଙ୍କୁ କେତିକି ଇଜ୍ଜତ ମିଳୁଛି ଆଉ ସେମାନଙ୍କୁ ବ୍ୟବହାର କେମିତି କରାଯାଉଛି। ସେ କହିଲେ ଯେ ଯଦି ଆମ ସମାଜରେ କେବଳ ପୁରୁଷର ଭାଗିଦାରୀ ରହିବ, ତାହେଲେ ସେ ସମାଜ ସମାଜ ହେଇକି ଉପରକୁ ବଢ଼ିବନି। ସେଥିରେ ଯଦି ଆମେ ଗୋଟେ ପକ୍ଷୀ ଅଛନ୍ତି, ଗୋଟେ ପକ୍ଷୀର ଦୁଇଟା ଡେଣା ଅଛି, ତ ଗୋଟେ ଯଦି ପୁରୁଷ ହେବ, ଅନ୍ୟଟି ସ୍ତ୍ରୀ ହେବ, ତେବେ ସେ ସମାଜ ସମୃଦ୍ଧ ହୋଇକି ଚାଲିବ। ଯଦି ଗୋଟେ ସମାଜରେ ଆମେ କେବଳ ପୁରୁଷମାନଙ୍କୁ, ଗୋଟେ ଟାଇମ୍ ଥିଲା ଯେ କେବଳ ପୁରୁଷମାନଙ୍କୁ ହିଁ ତବଜୁ ମାନେ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ସେ ଟାଇମ୍ ଆଉ ନାହିଁ। ବର୍ତ୍ତମାନ ଆମକୁ ଆଗକୁ ବଢ଼ିବାର ଚାଲିବ, ସମାଜ ସହିତ ଖାପ ଖୁଆଇ ଚାଲିବାର ପଡ଼ିବ। ସ୍ତ୍ରୀ ବି ସେଭଳି ଜଣେ ପାୱାରଫୁଲ୍ ଲୋକ ଘରର ବା ଆମ ଦେଶ ବା ସମାଜର, ତାଙ୍କୁ ବି ସେ ଅଧିକାର ଦେବା। ଗୋଟେ ଟାଇମ୍ ଥିଲା ଯେ ଠିକ୍ ଅଛି, ସବୁ ଯାହା ଡିସିଜନ୍ କରିବ ପୁରୁଷ, ଠିକ୍ ଅଛି, ତମେ ଏବେ ଟିକେ ରେଷ୍ଟ କର, ସ୍ତ୍ରୀମାନଙ୍କୁ ବି ମୌକା ଦିଅ। ତ ସବୁ ଜାଗାରେ ଦେଖୁଥିବେ ସ୍ତ୍ରୀମାନଙ୍କର ମହିଳା ସଶକ୍ତିକରଣର ବହୁତ ବଡ଼ ଏଠି ବ୍ୟାଖ୍ୟା ଦିଆଯାଇଛି ଯେ ଓମେନ୍ ଏମ୍ପାୱାରମେଣ୍ଟ, ମାନେ ସ୍ତ୍ରୀ ଲୋକମାନଙ୍କୁ ଆମେ ଏମ୍ପାୱାର କରିବା, ସେମାନଙ୍କୁ ସଶକ୍ତ କରିବା। କିଭଳି ସଶକ୍ତ କରିବା? ଏଜୁକେଟ୍ କରିକିନା ସେମାନଙ୍କୁ ଆମେ ଏଜୁକେଟ୍ ଦେବା ଯେ ସେ ଡିସାଇଡ଼୍ କରିବେ ଯେ ରୁଲ୍ସ କ'ଣ, ଭଲ କ'ଣ, ମନ୍ଦ କ'ଣ। ସେ ଡିସାଇଡ଼୍ କରିବେ ଯେ ମୋତେ କାହାକୁ ମ୍ୟାରେଜ୍ କରିବାର ଅଛି, ମୋତେ କେଉଁଠି ରହିବାର ଅଛି। ସେଭଳିଆ ସିଷ୍ଟମ୍ ନାହିଁ ଯେ ଯେମିତି ଥିଲା ଯେ ନାଇଁ, ଘର ଭିତରେ ବାନ୍ଧିକି ରଖୁଥିଲେ ସ୍ତ୍ରୀମାନଙ୍କୁ, ପୁରୁଷମାନେ ଘର ବାହାରେ ଥିଲେ। ଏବେ ସେ ଦୁନିଆ ନାହିଁ। ଆମକୁ ଯଦି ଗୋଟିଏ ସୁନ୍ଦର ବା ମଜବୁତ ସୋସାଇଟି ବା ସମାଜ ଗଠନ କରିବାର ଅଛି, ଦେଶକୁ ଯଦି ଆମେ ଆଗକୁ ନେବାର ଅଛି, ତାହେଲେ ଆମକୁ ଓମେନକୁ ମାନେ ସ୍ତ୍ରୀ ଲୋକମାନଙ୍କୁ ଆମ ସାଥିରେ ନେବାର ଅଛି। ଆଉ ଲାଷ୍ଟ ଆମେ ବିବେକାନନ୍ଦ ବିଷୟରେ କିଛି କହିବା। ସେ କହୁଥିଲେ ଯେ ଉଠ ଜାଗ, ଉଠ ଜାଗ, ସେ ପର୍ଯ୍ୟନ୍ତ ରେଷ୍ଟ କରନି ଯେପର୍ଯ୍ୟନ୍ତ ସଫଳତା ଆପଣଙ୍କୁ ମିଳିନାହିଁ। ତାଙ୍କର ଇଏ ବହୁତ ବଡ଼ ଗୋଟେ କୋଟେସନ୍ ଥିଲା। ମାନେ ସେ କହୁଥିଲେ ଯେ ତମେ ଯେଭଳି ବିଚାର କରିବ, ସେଭଳି ତମେ ହେଇପାରିବ। ତମେ ଯଦି ନିଜକୁ ୱିକ୍ ମନେ କରିବ, ତାମାନେ ତମେ ୱିକ୍। ତମେ ଯଦି ନିଜକୁ ଷ୍ଟ୍ରଙ୍ଗ ମନେ କରିବ, ତାମାନେ ତମେ ଷ୍ଟ୍ରଙ୍ଗ। ଡିସିଜନ୍ ତମର ଯେ ତମେ ତମକୁ କିଭଳି, ନିଜ ମନକୁ କିଭଳି ବିଚାରକୁ ଆଣୁଛ। ଯାହାର ନିଜ ଉପରେ ବିଶ୍ୱାସ ଅଛି, ସେ ହିଁ ଇତିହାସ ଗଠନ କରିଛି। ତ ନିଜ ଉପରେ ବିଶ୍ୱାସ ରଖ। ଆଜି 12 ଜାନୁଆରୀ। ତ ସବୁଠୁ ସୁନ୍ଦର କଥା ହେଲା ଯେ ଆମେ ବିବେକାନନ୍ଦ ବିଷୟରେ ଆଜି ବହୁତ କିଛି ଶିଖିଲୁ। ଖାସ କରି ତାଙ୍କର ଆମେ ଦେଖିପାରୁଥିବେ, ଏଠି ଗୋଟେ ଚିତ୍ର ବି ବନେଇଛୁ ବିବେକାନନ୍ଦଙ୍କର। ଏଠି ଆମ ଘରେ ଗୋଟିଏ ଚିତ୍ର ବି ବନେଇଛୁ ଯେ ସେ ଜଣେ ଏତେ ବଡ଼ ମହାନ ପୁରୁଷ ଥିଲେ। ତ ଆମେ ସେ ମହାନ ପୁରୁଷକୁ ବଜାୟ ରଖିବା, ତାଙ୍କ କଥାକୁ ଆମେ ବିଚାର କରିବା, ସେ କିଭଳି ଭାବେ ଆମ ସମାଜକୁ ଗୋଟିଏ ସମୃଦ୍ଧ ବା ସୁଦୃଢ଼ ସମାଜ ଗଠନ କରିଥିଲେ ଆଉ ବହୁତ କିଛି ତାଙ୍କର ଭାଗିଦାରୀ ଥିଲା। ତ ଇଏ ହେଉଛି ତାଙ୍କର ବିଚାର। ଏଥିରେ ମୋର ପର୍ସନାଲ ରାୟ କିଛି ନାହିଁ, ମୁଁ କିଛି ବି ପର୍ସନାଲ ରାୟ ନାହିଁ। ଯାହା ସ୍ୱାମୀଜୀ ବିବେକାନନ୍ଦଙ୍କର ବିଚାର ଥିଲା, ତାହା ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇଲି।